Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ମୋତେ ତ ଆସ୍ତେ ଆସ୍ତେ ସପୋର୍ଟ କଲେଣି ସମସ୍ତେ। ଆଉ ଆପଣ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଆଉ ଚାଲନ୍ତୁ ଦେଖିବା ଆଜିର ନୂଆ ନୂଆ ଟ୍ରିକ୍ସ ଭିଡ଼ିଓ ଗୁଡ଼ିକ। ଯଦି ବି ଭଲ ଲାଗିବ, ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା, ମୋର ଫାଷ୍ଟ ଟ୍ରିକ୍ସ କ'ଣ ଦେଖିବା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଛୋଟ ପିଲାଙ୍କ ଡ୍ରେସ୍କୁ ନେଇକି। ଆମର ମାନେ ଯାହା ଡ୍ରେସ୍ ହେଉ, ଯଦି ଏବେ ତ ବର୍ଷା, ଏବେ କ'ଣ ବର୍ଷା ସିଜିନ୍ରେ ହେଉ କି ସବୁବେଳେ ଆମର ଯେତେବେଳେ ବର୍ଷା ହୁଏ, ଆମ ଡ୍ରେସ୍ ଓଦାଳିଆ ରହିଥାଏ ଆଉ ଶୁଖେ ନେଇ ବି। ଆଉ ମୁଁ ଏମିତି ଗୋଟେ ଟ୍ରିକ୍ସ କହିବି ଯେ ଆପଣମାନଙ୍କର ପୁରା ଡ୍ରେସ୍ ସବୁ ଶୁଖିଯିବ ଆଉ ଓଦା ରହିବନି, ସହଜରେ ଆମେ ଶୁଖେଇ ପାରିବା। ଏ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅଳ୍ପ ଅଳ୍ପ ମାନେ ଜାଳରେ ଦେଇଦେଇଛି। ଆଉ ଏଠି ଗୋଟେ ମୁଁ ଏ ଡିସ୍ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ଡେକ୍ଚି ଅଛି ବି ନେଇଯିବେ। ଏମିତି ଗୋଟେ ବଡ଼ ଜାଗା ନେବେ, ଯାହାକି ଆପଣଙ୍କୁ ସୁବିଧା ହେବ। ଆଉ ପୁରା ଗରମ ହେଇଗଲେ ଆମେ ତାକୁ ଏଇ ଉପରେ ସବୁ ଡ୍ରେସ୍ ସବୁ ଦେଇଦେବା। ତଳଟା ଆମର ତଳ ଡ୍ରେସ୍ ଗୁଡ଼ା ଶୁଖିଲେ ପୁଣି ଏମିତି ଆରପଟିଆ ଲେଉଟେଇ ଦେବା, ତାପରେ ଆର ଡ୍ରେସ୍ ଗୁଡ଼ିକ ବି ଶୁଖିଯିବ। ଏମିତି ସବୁ ଡ୍ରେସ୍ ଦେଇଦେବେ। ପୁରା ଦେଖିକି ଦେଉଥିବେ, କାରଣ କେଉଁଠି କପଡ଼ାରେ ଯେମିତି ନ ଲାଗିଯାଏ। ଅଳ୍ପ ଅଳ୍ପ ଜାଳରେ ଏମିତି ରଖିଦେବେ। ଦେଖିବେ, ଆପଣମାନଙ୍କର ବର୍ଷା ଦିନରେ ବହୁତ ବଢ଼ିଆ ଆପଣମାନଙ୍କର କପଡ଼ା ଶୁଖିଯିବ, ଆଉ ଚିନ୍ତା କରିବା ପାଇଁ ପଡ଼ିବନି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ କେମିତି ମୋ ଟ୍ରିକ୍ସଟା ଲାଗିଲା। ସାଙ୍ଗମାନେ, ଏଇ ଦେଖନ୍ତୁ, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଖଡ଼ିକା ଆଉ ଏଇ ଯେଉଁ ଜାଲି ଛଣା ଚଟୁକୁ ନେଇ। ଆମେ ଯେତେବେଳେ ଯାହା ଛାଣିଥାଉ କି ଯାହା ରୋଷେଇ କରିଥାଉ, ଆମେ ଯାହା କଲାବେଳକୁ ଆମ ଏଇ ହାତଟା ମାନେ ପୁରା ତାତି ଯାଇଥାଏ। ପୁରା ଗରମ ଯଦି ଥାଏ, ଏମିତି ତାତି ଯାଇଥାଏ। ଆପଣମାନଙ୍କୁ ମୁଁ ଏମିତି ଗୋଟେ ଟ୍ରିକ୍ସ କହିବି ଯେ ଆପଣମାନଙ୍କର ହାତ ଜମା ତାତିବନି ଆଉ ରୋଷେଇ କରିବା ପାଇଁ ବହୁତ ସହଜ ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟେ ସକ୍ସ ନେଇଯାଇଛି। ସକ୍ସଟାକୁ, ଏଟା ମୋର ବଡ଼ ସକ୍ସଟା ହେଇଯାଉଛି, ସେଥିପାଇଁ ମୁଁ ଏମିତି ଭାଙ୍ଗି ନେଇଯିବି ଆଉ ଆ ଭିତରେ ଏମିତି ଗୁଡ଼େଇ ଦେବି। ସକ୍ସ ନ ହେଇକି ଆପଣମାନେ ବି କପଡ଼ାରେ ବି କରିପାରିବେ, କାରଣ ମୁଁ ଏଠି ସକ୍ସ ଗୋଟେ ନେଇଯାଇଛି। ଛୁଆଙ୍କର ତ ଆମର ସକ୍ସ ଗୁଡ଼ା ପଡ଼ିଥାଏ। ଏମିତି ସକ୍ସ ନେବେ ଆଉ ଯାହା ରୋଷେଇ କରିବେ, ଜମାରୁ ବି ଆମର ହାତ ତାତିବନି, ବହୁତ ସହଜରେ ରୋଷେଇ କରିପାରିବା। ଆଶା କରେ ଏ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋର ନେକ୍ସଟ ଟ୍ରିକ୍ସ। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ଆମ କପ୍କୁ ନେଇକି। ଆମେ ଯେତେବେଳେ କପ୍ ଆଣିଥାଉ କି ଯୁଆଡ଼େ ବି ନେବାର ଆମର ଥିବ, ଆମେ ଯୁଆଡ଼େ ନେଇକି ଯାଉ, ଆମର ଏଇଗୁଡ଼ିକ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯାଏ। ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ସଜାଡ଼ିକି ଦେଖାଇବି ଯେ ଆପଣମାନଙ୍କର କପ୍ ଜମାରୁ ଭାଙ୍ଗିବନି ଆଉ ବହୁତ ଦିନ ଲାଷ୍ଟିଂ ଯିବ, ଆଉ ଯୁଆଡ଼େ ବି ଯିବେ ସୁରକ୍ଷିତରେ ଆମ କପ୍କୁ ନେଇପାରିବେ। ଏଇ ଦେଖନ୍ତୁ, ମୁଁ କେମିତି କରୁଛି। ଏଠି ଦେଖନ୍ତୁ, କପ୍କୁ ଏମିତି ରଖିବେ। ଏମିତି କପ୍କୁ ରଖନ୍ତୁ, ଏଇ ନାଡ଼ ଭିତରେ ପୂରେଇ ଦେବେ କପ୍ ଗୁଡ଼ାକର। ଆଉ ଦେଖନ୍ତୁ, ଏମିତି ଗୋଟେ ପେପର ନେଇଯିବେ। ଏମିତି ସଜାଡ଼ି ଦେଲି। ଦେଖନ୍ତୁ, ଆମର ଏମିତି ରଖନ୍ତୁ କପ୍କୁ। ଆଉ ଯଦି ସୂତା କି ରବର ଅଛି, ଆପଣମାନେ ବାନ୍ଧି ପାରିବେ। ମୋ ପାଖରେ ତ ଏବେ ନାହିଁ, ମୁଁ ବାନ୍ଧି ପାରୁନି। ଆଉ ଏମିତି ଦେଖନ୍ତୁ, କେତେ ଆରାମସେ ଆମର କପ୍ ରହିଗଲା ନା, ଯେତେ ବି ହଲେଇଲେ ପଡ଼ିବାର ନାହିଁ, ଭାଙ୍ଗିବାର ନାହିଁ। ଏମିତି ସବୁବେଳେ କପ୍କୁ ସଜାଡ଼ିକି ରଖନ୍ତୁ। ଆଶା କରେ ଏ ଟ୍ରିକ୍ସଟା ବି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମର ନେକ୍ସଟ ଟ୍ରିକ୍ସ ଦେଖିବା। ମୋର ନେକ୍ସଟ ଟ୍ରିକ୍ସ ହେଲା ଏଇ ଆମ ଇୟରିଙ୍ଗକୁ ନେଇକି। ଯେତେବେଳେ ଆମେ କାନଫୁଲ ଲଗାଉଛନ୍ତି, ସେତେବେଳେ ଯଦି ଏଇଟା ମୋର ଗୋଟାରେ ଅଛି, ଆଉ ଗୋଟେ ହଜିଯାଇଛି, ସେଥିପାଇଁ ଆପଣମାନଙ୍କୁ ଜମାରୁ ବି ଭଲ ଲାଗେନି, କାନଫୁଲଟା ଲଗେଇ ହୁଏନି, ଯୁଆଡ଼େ ଗଲେ ମାନେ ଯିବାର ଥିବ ଆମେ ଲଗେଇକି ଯାଇପାରୁନା। ସେଥିପାଇଁ ଆପଣମାନେ କ'ଣ କରିବେ, ଚିନ୍ତା କରନ୍ତୁନି। ଆପଣମାନେ ଛୁଆଙ୍କର ଏଇ ଇରେଜର୍ ଆଣି ଆସନ୍ତୁ, ଆଣିକିନା ଏମିତି କଟିଂ କରିଦେବେ। ଦେଖନ୍ତୁ, ଏମିତି କାଟିଦେଲି। ତାପରେ କାନଫୁଲଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ଯୁଆଡ଼େ ଯିବା ଆମେ ଲଗେଇକି ଏମିତି ଯାଇପାରିବା। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଯିବା ମୁଁ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଟ୍ରିକ୍ସ ଏଇ ଯେଉଁ ବ୍ଲାଉଜକୁ ନେଇକି, ଯଦି ଆପଣମାନଙ୍କର ବ୍ଲାଉଜ ଢିଲା ହେଉଥାଏ ତାହେଲେ ଆପଣମାନେ କ'ଣ କରିବେ, ଏମିତି ସେଫ୍ଟି ପିନ୍କୁ ଏମିତି ଲଗେଇବେ। ଦେଖନ୍ତୁ, ଏମିତି ଲଗେଇଦେଲେ ଏଇ ଦେଖନ୍ତୁ ଆମର ଗୋଟେ ବଢ଼ିଆ କାଜ ଘର ହେଇଗଲା। ସେଇଠି ଆପଣମାନେ ଏମିତି ବ୍ଲାଉଜକୁ ଲଗେଇଦେବେ, ତାପରେ ଆପଣମାନଙ୍କର ବ୍ଲାଉଜ ଟାଇଟ୍ ହେଇଯିବ, ଜମାରୁ ବି ଢିଲା ହେବନି। ଚାଲନ୍ତୁ ଯିବା ମୁଁ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା।